ଏ ଘର ଦେଖୁଛନ୍ତି, ସବୁଆଡ଼େ ଆପଣଙ୍କୁ ଦେଖାଯିବ ଶୁନଶାନ। ଗୋଟେ ଟାଇମ୍ରେ ସମସ୍ତେ ଏ ଘରେ ଥିଲେ। ଏକ ସୁନ୍ଦର ସକାଳକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ତ 6ଟା ବାଜିଛି ଆଉ ମୁଁ ବାହାରକୁ ଝରକା ଖୋଲି ଯେତେବେଳେ ଦେଖିଲି, ବାହାରେ ଝିପ୍ ଝିପ୍ର ବର୍ଷା ହେଉଛି। ବର୍ତ୍ତମାନ ସମ୍ବଲପୁର ଟେମ୍ପରେଚର କଥା ଯଦି ମୁଁ କହିବି, ବର୍ତ୍ତମାନ 30 ଡିଗ୍ରୀ ତକ ଅଛି, କିନ୍ତୁ ହାଇଏଷ୍ଟ 37 ଡିଗ୍ରୀ ତକ ଆଜି। ଆଉ ସକାଳୁ ଉଠିଲା ମାତ୍ରକେ ମା ଡାକିକି ମୋତେ ତେଲ ଲଗେଇବା ପାଇଁ ବସେଇ ଦେଲା। ଯେହେତୁ ଆଜି ତକ ମା ମୋ ମୁଣ୍ଡରେ ନିଜେ ତେଲ ଲଗେଇ ଆସୁଛି, କାହିଁକିନା ମୋତେ ତେଲ ଲଗେଇ ଆସେନି। ଗୋଟେ ଜାଗାରେ ଯଦି ତେଲ ଲାଗିଥିବ, ଆଉ ଗୋଟେ ଜାଗାରେ ତେଲ ଲଗେଇ ପାରେନି ମୁଁ। ପିଲାଦିନେ ତ ମା ଜବରଦସ୍ତି ତେଲ ଲଗେଇବା ପାଇଁ ବସେଇ ଦିଏ ସ୍କୁଲକୁ ଯେତେବେଳେ ମୁଁ ଯାଉଥିଲି, ଆଉ ଦୁଇଟା ଚୁଟି ମୋର କରିଦିଏ ଯେତେବେଳେ ସ୍କୁଲରେ ମୁଁ ପଢ଼ୁଥିଲି। ତାପରେ ବାହାରି ଯାଇଥିଲି ମୁଁ ପାଖ ଦୋକାନକୁ ଯିବା ଲାଗି। କିଛିଟା ସାମାନ ସରିଯାଇଥିଲା, ତାକୁ ଆଣିବାର ଥିଲା ମୋତେ, ସେଥିଲାଗି। ତାପରେ ମୁଁ ଘରକୁ ଆସିଲା ବେଳକୁ ପାଣି ବି ଆସିବାର ଟାଇମ୍ ହେଇଯାଇଥିଲା। ଆଉ ତ ଭାବିଲି ପ୍ରଥମେ ଗଛମାନଙ୍କୁ ପାଣି ଦେଇଦେବି, ତାପରେ ବାକି କାମ ଗୁଡ଼ାକ କରିବି। ପାଣି ଆସିଲା ବେଳକୁ 2-4 ମିନିଟ୍ ପାଣିରେ ମୁଁ ଏମିତି ଖେଳିଥାଏ, କାହିଁକିନା ବୟସ ବଢ଼ିଗଲେ କ'ଣ ହେବ, ଛୋଟ ଛୋଟ ସ୍ମୃତି ଗୁଡ଼ାକ ପିଲାଦିନର ସେଇ ମନେ ପଡ଼ିଯାଇଥାଏ। ଲାଇଫ୍ ଅଛି ମାନେ ସେ ଆପଣଙ୍କ ସାଙ୍ଗରେ କିଛି ନା କିଛି ପ୍ରତିଦିନ ହେବ, ଚାହେ ଆପଣଙ୍କର ଚାହିଁବାରେ ହଉ କି ନ ଚାହିଁବାରେ ହଉ, ଲାଇଫ୍ରେ ପ୍ରୋବ୍ଲେମ୍ ଆସିବାଟା ହିଁ ଆସିବ। ତ ଆଜିର ସକାଳ ଯେହେତୁ ଆରମ୍ଭ ହେଇସାରିଲାଣି, ତ ଗୋଟେ ଏନର୍ଜେଟିକ୍ ପଜିଟିଭିଟି ସହିତ ମୁଁ ଆଜି ସକାଳଟି ଆରମ୍ଭ କରିବାକୁ ଚାହୁଁଛି। ତ ଦେଖାଯାଉ ଆଜିର ସକାଳେ କ'ଣ ହେଉଛି କ'ଣ ନାହିଁ, ନିହାତି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି କିଛିଟା ମୋର ଆକ୍ଟିଭିଟି ସହିତ କିଛିଟା ମୋର ନିଜ କାହାଣୀ। ତ ଚାଲନ୍ତୁ ଦେଖିବା ଆଜିର ଦିନରେ କ'ଣ କ'ଣ ସବୁ ମୁଁ କରୁଛି, କ'ଣ କ'ଣ ସବୁ ମୋ ସାଙ୍ଗରେ ହେଉଛି। ସକାଳର ରୋଷେଇ କହିବାକୁ ଗଲେ ପ୍ରଥମ କରିକି ଆମ ଘରେ ସୁଗର ଫ୍ରି ଚାହା ଠାରୁ ହିଁ ଆରମ୍ଭ ହେଇଥାଏ। ଏଇଟା ଆମ ଘର କଥା ବୋଲିବି ନାହିଁ, ପୁରା ଅଲ୍ ଇଣ୍ଡିଆ କଥା ଯଦି ମୁଁ କହିବି, ପ୍ରଥମ ରୋଷେଇ ଘରେ କେବଳ ଚାହାରୁ ହିଁ ଆରମ୍ଭ ହେଇଥାଏ, ତାପରେ ଯାଇକି ଚୁଲିରେ ଯାହା ଯେମିତି ବନାଯାଏ। ଆଜିର ଲଞ୍ଚରେ କଦଳୀ ଫୁଲର ରେସିପି ବନେଇବି, ସେଥିଲାଗି ପ୍ରଥମ କରିକି ମୁଁ ଆକୁ ସଫା କରୁଛି। କଦଳୀ ଫୁଲର ତରକାରୀ ସରିସାରିଲା ପରେ ଭାବିଲି ଟିକେ ଝୁଡ଼ୁଙ୍ଗ ଭାଜିଦେବି, କାହିଁକିନା ଆମେ ହେଲୁ ଲୋୟାଲ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ଆମ ଘରେ 6 ତିଳ 9 ଭଜା ତ ହୁଏନି, କିନ୍ତୁ ଦିନେ ଦିନେ 2-3 ପ୍ରକାର ହେଇଯାଇଥାଏ। ବର୍ତ୍ତମାନ ଲଞ୍ଚ ସରିଛି ଆଉ ଲଞ୍ଚ ପରେ ମୁଁ ଗୋଟେ ଘଣ୍ଟା ଲାଗି ରେଷ୍ଟ ନେବି, ତାପରେ ଭିଡ଼ିଓ ପୁଣି ଆଉଥରେ ଷ୍ଟାର୍ଟ ହେଇଯିବ। ଯେହେତୁ ମୁଁ ଗୋଟେ ଘଣ୍ଟା ଲାଗି ଯଦି ରେଷ୍ଟ ନ ନେଉଛି, ସନ୍ଧ୍ୟାବେଳେ ମୋ ମୁଣ୍ଡ ବହୁତ ପେନ୍ ହେବ, କାହିଁକିନା ମୁଁ ଯେମିତି ଇମୋସନାଲି ଆଉ ସେନ୍ସିଟିଭ୍ ଟିକେ, ମୋ ସ୍କିନ୍ ବି ସେମିତି ସେନ୍ସିଟିଭ୍ ଆଉ ମୋର ହେଲ୍ଥ ବି ଠିକ୍ ସେମିତି। ଯଦି ଟିକେ ଏପଟ ସେପଟ ଟାଇମିଂ ହେଉଛି, ତାହେଲେ କିଛି ନା କିଛି ଏଫେକ୍ଟ ହେବା ସେ ଷ୍ଟାର୍ଟ ହେଇଯାଉଛି। ଉଠି ସାରିଲା ପରେ କିଛିଟା ପରିବା ଆଣିଥିଲେ ବାପା ମାର୍କେଟରୁ, ତାକୁ ରଖିବାର ଥିଲା ମୋତେ ଫ୍ରିଜରେ। ଆଉ ରାତିର ତରକାରୀରେ ଆମର ମିକ୍ସ ତରକାରୀ ବେଶୀ କରି ହୁଏ, ସେଥିଲାଗି ଚଣା ଟିକେ ମୁଁ ଏବେ ବତୁରେଇ ଦେଲି। ଯେହେତୁ ରାତି ତକ ସେ ବତୁରି ଯାଇଥିବ, ତରକାରୀ କରିବା ପାଇଁ ବେଷ୍ଟ ହେବ। ସକାଳ 5ଟାରେ ବର୍ଷା ହେଉଥିଲା ଝିପ୍ ଝିପ୍ ଆଉ ଏବେ 5ଟା, ଯେହେତୁ ସନ୍ଧ୍ୟା 5ଟା ହେଲାଣି, ଆଉ ସନ୍ଧ୍ୟା 5ଟାରେ ଦେଖୁଛନ୍ତି କେଉଁ ହିସାବରେ ସେ ଖରା ପଡ଼ିଛି। ମାନେ ଏଇ ଦିନର ଖରା ବର୍ଷା କିଛି ଗ୍ୟାରେଣ୍ଟି ନାହିଁ, ସେ ଯେତେବେଳେ ବି ଆସିପାରିବ ଆଉ ଯେତେବେଳେ ବି ଯାଇପାରିବ। ତାପରେ ଆମ ଘରର ଉପରକୁ ଟିକେ ଯାଇଥିଲି, ଆମ୍ବ ପାଚିଥିବ କାଳେ ଭାବିଲି। ଦେଖିଲା ବେଳକୁ ଗୋଟେ ବି ଆମ୍ବ ପାଚିନି, ସବୁ ସେମିତି କଞ୍ଚା ହେଇକି ହିଁ ଅଛି। ଭଗବାନ ଜାଣେ ଏଇ ଗଛର ଆମ୍ବ କେବେ ପାଚିବ। ଏ ଘର ଦେଖୁଛନ୍ତି, ସବୁଆଡ଼େ ଆପଣଙ୍କୁ ଦେଖାଯିବ ଶୁନଶାନ, କାହିଁକିନା ଏ ଘରେ ମାତ୍ର 3 ଜଣ ଅଛନ୍ତି, ଯେଉଁଟାକି ବାପା, ମା ଆଉ ମୁଁ। ଗୋଟେ ଟାଇମ୍ରେ ସମସ୍ତେ ଏ ଘରେ ଥିଲେ, ଯେଉଁଟାକି ବହୁତ ଭିଡ଼ ଥିଲା, ଗହଳି ଥିଲା, ପୁରା ସବୁବେଳେ ହୋ ହାଲ୍ଲା ଥିଲା। କିନ୍ତୁ ଏବେ ଆମେ 3 ଜଣ ଅଛୁ। ଘର ଭିତରେ କିଏ ରହୁଛନ୍ତି ନ ରହୁଛନ୍ତି, ବାହାର ଲୋକ ଟୋଟାଲି ଜାଣନ୍ତିନି। କାଲି ମୁଁ ଜଣଙ୍କ ଘରକୁ ଯେତେବେଳେ ଯାଇଥିଲି, ସେମାନେ କହିଲେ, "ତୁମେ ତ ଘରୁ ବାହାରୁନ, ତୁମେ ଘରେ ଅଛ କି ନ ଅଛ ଆମେ କେମିତି ଜାଣିବୁ?" ଯେଉଁଟାକି ସତ କଥା। ଘରେ ବାହାରେ ସେମିତି କିଛି କାମ ନାହିଁ, ଆଉ ଘର ବାହାରେ ମୋର ହେମିତି କିଏ ସାଙ୍ଗସାଥି ବି ନାହାନ୍ତି ଯେ ମୁଁ ଯାଇକି ସେମାନଙ୍କ ସାଙ୍ଗରେ ବୁଲିବି ୟା ଫିର୍ ସେମାନଙ୍କ ସାଙ୍ଗରେ ଗପସପ୍ରେ ସେମାନଙ୍କ ସାଙ୍ଗରେ ମୁଁ ବସିବି, ସେମିତି କେହି ନାହାନ୍ତି। ଆଉ ଘରେ ଭାଇମାନେ ବାହାରେ ରହୁଛନ୍ତି। ବଡ଼ ଭାଇ, ମୁଁ ଯେମିତି ଆଗରୁ କହିଥିଲି, ବଡ଼ ଭାଇ ତାଙ୍କ ଫ୍ୟାମିଲି ଧରିକି ବାହାରେ ରହୁଛନ୍ତି। ସାନ ଭାଇ ତା'ର ପଢ଼ାପଢ଼ି ଲାଗି ସିଏ ବାହାରେ ଅଛି। ଆଉ ବାପା ମାର୍କେଟ ଅଲରେଡ଼ି ଯାଇସାରିଲେଣି। ଆଉ ଘର ଭିତରେ ମୁଁ ଆଉ ମା। ବର୍ତ୍ତମାନ ମା ଗାଧୋଇବାକୁ ଯାଇଛନ୍ତି, ଆଉ ମୁଁ ଏଇ ଘରେ ସବୁଆଡ଼େ ମୁଁ ଏବେ ଏକୁଟିଆ ବୁଲୁଛି। ଯେତେବେଳେ କିଛି ମନର କଥା ମୋତେ କହିବାର ଥାଏ, ତ ମୁଁ କ୍ୟାମେରା ଅନ୍ କରିକି ହିଁ ମୋ ମନର କଥା କହିଥାଏ, କାହିଁକିନା ମୋତେ ମୋ ମନ ହାଲକା ହେଇଥାଏ, ଯେହେତୁ ମୁଁ କ୍ୟାମେରା ସାମ୍ନାରେ କିଛି ଜିନିଷ ଯଦି ମୁଁ କହିଥାଏ। କାହିଁକିନା କହିବାକୁ ଗଲେ ମୋ ପାଖରେ ସେମିତି କେହି ନାହାନ୍ତି ମୋ ଇମୋସନ୍କୁ ବୁଝିବା ପାଇଁ, ମୋ ମନ ଭିତରର କଥା ଜାଣିବା ପାଇଁ, ୟା ଫିର୍ ମୋତେ କିଏ ପଚାରିବା ପାଇଁ କି ତୋ ମନ ଭିତରେ କ'ଣ ଚାଲିଛି, କ'ଣ ନ ଚାଲିଛି, ତୁ ଏବେ କ'ଣ ଭାବୁଛୁ, ତୋ ସାଙ୍ଗରେ କ'ଣ ହେଇଛି, ତୁ ମନ ଦୁଃଖରେ କାହିଁକି ଅଛୁ, କେହି ପଚାରିବାକୁ ନାହାନ୍ତି। ଆଉ ଖାସ୍ କରି ଯଦି କହିବି, ବାପା ମାଆଙ୍କୁ ମୁଁ କହିପାରିବିନି ଏଥିଲାଗି, କାହିଁକିନା ତାଙ୍କର ବି ସେମାନେ ଏବେ ଯେଉଁ ଷ୍ଟେଜ୍ରେ ଅଛନ୍ତି, ସେମାନଙ୍କର ତାଙ୍କ ଛୁଆମାନଙ୍କ ଉପରେ ଡିପେଣ୍ଡ ହେବାର ଷ୍ଟେଜ୍ ତାଙ୍କର। ତ ଏ ଟାଇମ୍ରେ ମୁଁ ତାଙ୍କୁ କହିକି ମୁଁ ତାଙ୍କମାନଙ୍କର ମନ ଦୁଃଖ କରିବାକୁ ମୁଁ ଚାହେଁନି। ଆଉ ଭାଇମାନେ ଯେହେତୁ ବାହାରେ ଅଛନ୍ତି, ସେମାନେ ତାଙ୍କର ନିଜ ନିଜ କାମରେ ନିଜେ ନିଜେ ବ୍ୟସ୍ତ ଅଛନ୍ତି। ତ ମୁଁ ମୋ ମନ କଥା କହିକି ମୁଁ ସେମାନଙ୍କର ଟେନସନ୍ ଆଉ ଟିକେ ବଢ଼େଇବାକୁ ମୁଁ ଚାହୁଁନି। ଭାଉଜ ସାଙ୍ଗରେ ମୁଁ କଥାବାର୍ତ୍ତା ହୁଏ, କିନ୍ତୁ ଏବେ 3-4 ଦିନ ହେଲାଣି ମୁଁ ଭାଉଜଙ୍କ ସାଙ୍ଗରେ କଥା ହେଇପାରୁନଥିଲି। ତାଙ୍କର ଟ୍ରାନ୍ସଫର୍ ହେଇଛି ଆଉ ସେମାନେ ଟ୍ରାନ୍ସଫର୍ ଲାଗି ବହୁତ ବ୍ୟସ୍ତ ଥିବେ। ମୁଁ ଜାଣୁଛି, ସାମାନ ପତ୍ର ପ୍ୟାକିଂ, ଓପନିଂ ପ୍ୟାକିଂ ବହୁତ ହି ଟେନସନ୍ ଥିବ। ତ ଘର କାମ ଦାମ, ସିଫ୍ଟିଂ, ବହୁତ ସାରା ଜିନିଷ ଅଛି। ତ ସେଥିଲାଗି ମୁଁ ତାଙ୍କୁ ଫୋନ୍ କରିକି ଡିଷ୍ଟର୍ବ କରିବାକୁ ଚାହୁଁନି, ଆଉ ତାଙ୍କ ଆଡ଼ୁ ବି ମୋ ପାଖକୁ ଫୋନ୍ ଏବେ ତକ ଆସିନି, ଯେହେତୁ 3 ଦିନ 4 ଦିନ ଅଲରେଡ଼ି ହେଇଗଲାଣି। ଏବେ ବର୍ତ୍ତମାନ ମୋ କ୍ୟାମେରା ଆଉ ମୁଁ ସାଙ୍ଗରେ ଅଛୁ, ଯେହେତୁ ମୋ ସାଙ୍ଗରେ ଆଉ କିଏ ନାହାନ୍ତି ବର୍ତ୍ତମାନ ଲାଗି। ତ ମୋର ସିଏ କିଛି ଆକ୍ଟିଭିଟିକୁ କ୍ୟାପଚର୍ କରିଦେଇଥାଏ ଆଉ ମୁଁ ତା ସାଙ୍ଗରେ କିଛି ମୋ ମନ ଖୋଲିକି କିଛି କଥାବାର୍ତ୍ତା ମୁଁ ହେଇଥାଏ। ଖରାଦିନରେ ବଡି ବହୁତ ହି ଜଲ୍ଦି ଡିହାଇଡ୍ରେଟ୍ ହେଇଯାଇଥାଏ। ସେଥିଲାଗି ଆମ ସମସ୍ତଙ୍କୁ ପ୍ରଚୁର ମାତ୍ରାରେ 2ରୁ 3 ଲିଟର ପାଣି ପିଇବା ନିହାତି ଆବଶ୍ୟକ। ଆପଣ କ'ଣ ଖାଆନ୍ତୁ ନ ଖାଆନ୍ତୁ, ଆପଣ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ ଆଉ ନିଜ ଶରୀରକୁ ସୁସ୍ଥ ରଖନ୍ତୁ।